ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ହେଉଛି କମେଣ୍ଟ ରିଆକ୍ସନ୍। ଠିକ୍ ଅଛି, ଯେଉଁମାନେ କମେଣ୍ଟ ଦେଉଛନ୍ତି ହେଲା କି କାହିଁକି ଏ ଭିଡ଼ିଓ ଆସିଲାନି ସାର୍, ଏଇଟା କଲେ କେମିତି ହେବ, କ'ଣ ହେବ, ତ ତାରି ଉପରେ ଭିଡ଼ିଓ। ମୁଁ ଭାବିଲି ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ରବିବାର ଏ ଭିଡ଼ିଓ ଛାଡ଼ିବା ପାଇଁ କି ଯେଉଁମାନେ ସବୁ କୋଶ୍ଚେନ୍ ପଚାରୁଛନ୍ତି, ମୁଁ ବି କହୁଛି ତୁମେ କୋଶ୍ଚେନ୍ ପଚାର, ତା'ର ଆନ୍ସାର୍ ସଲ୍ଭ କରିବା। ତ କୋଶ୍ଚେନ୍ ପ୍ରତ୍ୟେକ ରବିବାରର ଦିନ ହିଁ କମେଣ୍ଟ ଭିଡ଼ିଓ ଆସିବ ରିଆକ୍ସନ୍। ତ ଆଉ କାହିଁ ଡେରି କରିବା, ଚାଲ ଷ୍ଟାର୍ଟ କରିବା। କ'ଣ କ'ଣ କମେଣ୍ଟ ସବୁ ଆସିଛି। ଅଶ୍ୱିନୀ କୁମାର ପରିଡ଼ା କମେଣ୍ଟ କରିଛନ୍ତି, "Sir, single phase motor dual capacitor connection with reason." ତାମାନେ ସିଙ୍ଗିଲ୍ ମୋଟରରେ, ସିଙ୍ଗିଲ୍ ଫେଜ୍ ମୋଟରରେ ଦୁଇଟା କ୍ୟାପାସିଟର କାହିଁକି ଲାଗେ? ଠିକ୍ ଅଛି, ପ୍ରଥମ କଥା ହେଉଛି କ'ଣ, ସିଙ୍ଗିଲ୍ ଫେଜ୍ ମୋଟରରେ କେଉଁ କଣ୍ଡିସନରେ ଦୁଇଟା କ୍ୟାପାସିଟର ଲାଗେ, ସେଇଟାକୁ ଆଗେ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତ କଣ୍ଡିସନ୍ କ'ଣ ପ୍ରଥମ ନା, ଯଦି ଲୋଡ଼ ଅଧିକ ଥିବ, ଡାଇରେକ୍ଟ ଲୋଡ଼ରେ ଚାଲିବ, ଆଉ ହାଇ HP ବା ହାଇ କିଲୋୱାଟ୍ର ମଟର ଥିବ, 2 କିଲୋୱାଟ୍, 3 କିଲୋୱାଟ୍, 1.5 କିଲୋୱାଟ୍ର ମଟର ଥିବ, ତାହେଲେ ସେ ପର୍ପସ୍ରେ ଦୁଇଟା କ୍ୟାପାସିଟର ଲାଗିବ। ହେଲା କି? କାହିଁକି ନା ଆମେ ଡାଇରେକ୍ଟ ଲୋଡ଼ରେ ଚଲେଇବା। ଠିକ୍ ଅଛି, ତ ଡାଇରେକ୍ଟ ଲୋଡ଼ରେ ଚଲେଇଲା ମାନେ ଆମକୁ ଷ୍ଟାର୍ଟିଂ ଟର୍କ ହାଇ ଦରକାର। ଠିକ୍ ଅଛି, ତ ଷ୍ଟାର୍ଟିଂ ଟର୍କ ହାଇ କରିବା ପାଇଁ ଆମର କ'ଣ କରିବାକୁ ପଡ଼ିବ? ଦୁଇଟା ଯାକ ଫେଜ୍ ସିକ୍ୱେନ୍ସ ଅଲଗା ଅଲଗା କରିବାକୁ ପଡ଼ିବ। ତା ମାନେ ହେଉଛି ଆମର ମ୍ୟାଗ୍ନେଟିକ୍ ଫୋର୍ସ ଅଧିକ ଦରକାର। ଆମେ ଯେଉଁ ସିଙ୍ଗିଲ୍ ଫେଜ୍ ମଟରରେ ମ୍ୟାଗ୍ନେଟିକ୍ ଦ୍ୱାରା ହିଁ ସେ ରୋଟେଟିଂ ଏନର୍ଜି ଦେଉଛି, ତ ସେ ଯେଉଁ ମ୍ୟାଗ୍ନେଟିକ୍ ଫୋର୍ସ ହେବ, ତା'ର ଅଧିକ ମ୍ୟାଗ୍ନେଟିକ୍ ଫୋର୍ସ ହେବା ଦରକାର। ତ ସେଥିଲାଗି ଅଧିକ ମ୍ୟାଗ୍ନେଟିକ୍ କରିବା ପାଇଁ ଫେଜ୍ ସିକ୍ୱେନ୍ସ ବା ଫେଜ୍ ଡିଭାଇଡ଼ର ଦୁଇଟା ଯାକ ଅଲଗା ଅଲଗା ହେବା ଦରକାର। ତ ପ୍ରଥମ କ୍ୟାପାସିଟରକୁ ଆମେ ପ୍ରଥମ ଫେଜ୍ରେ ଲଗାନ୍ତି, ସେକେଣ୍ଡ କ୍ୟାପାସିଟରକୁ ଆମେ ସେକେଣ୍ଡ ଫେଜ୍ ଲିଡ଼୍ରେ ଲଗାନ୍ତି। ଠିକ୍ ଅଛି, ତ ଯାହାର କନେକ୍ସନ୍ ସାଇଟ୍ରେ ଆସୁଥିବ ଅବିକା ଦେଖ। ଠିକ୍ ଅଛି, ଓକେ। ତ ଜାଣିଲ ସିଙ୍ଗିଲ୍ ଫେଜ୍ ମଟର କାହିଁକିରେ ଦୁଇଟା କ୍ୟାପାସିଟର କାହିଁକି ଲଗାଯାଏ ନା, ପ୍ରଥମ ହେଉଛି ଅଧିକ କିଲୋୱାଟ୍ର ମଟର ଥିବ। ଅଧିକ କିଲୋୱାଟ୍ କେଉଁଠି ନା ଯେଉଁଠି ଅଧିକ ମାନେ ଷ୍ଟାର୍ଟିଂ ଟର୍କ ହାଇ ଦରକାର କିମ୍ବା ଅଧିକ ଲୋଡ଼ ଦରକାର, ଆମେ ଲୋଡ଼ ଚଲେଇବା, ସେଠି ଅଧିକ କିଲୋୱାଟ୍ ଦେବା। ତ ଅଧିକ କିଲୋୱାଟ୍ ଦେଲେ ଆମକୁ ଅଧିକ ଟର୍କ ଦରକାର, ତ ସେଥିଲାଗି ଆମେ ଦୁଇଟା କ୍ୟାପାସିଟର ୟୁଜ୍ କରନ୍ତି। ଯେମିତି ଏକ୍ଜାମ୍ପଲ୍, ତୁମର ଦୁଇଟା କ୍ୟାପାସିଟର କେଉଁଠି କେଉଁଠି ସବୁ ଲାଗିଥିବ ଦେଖିବ। ଧାନ ହଲ ଏ ଯେଉଁ ଇଏ ଦେଖିଛ, ତୁମର ଯେଉଁଠି ପେଶା ଯାଏ, ଗହମ ପେଶା ଯାଏ, କିମ୍ବା ଆମର ଯେଉଁ ଅଛି ବଢ଼ି ପାଇଁ ଯେଉଁ ବିରି ପେଶା ଯାଏ, ସେଇ ଯେଉଁ ମଟର ମାନଙ୍କର ତା ବେସ୍ଟା କ'ଣ ପଥର ଘୁରୁଛି, ତ ସେଥିଲାଗି ସେଠି ଯେଉଁ ମଟର ଲାଗିଛି ତାର ଦୁଇ ଦୁଇଟା କ୍ୟାପାସିଟର। ଠିକ୍ ଅଛି, ତ ହାଇ ଟର୍କ ପାଇଁ ଦୁଇଟା କ୍ୟାପାସିଟର ଲଗାଯାଏ ଫେଜ୍ ସିକ୍ୱେନ୍ସ ପାଇଁ, ଆଉ ହେଭି ମଟର ଲୋଡ଼ରେ ଚଲାଇବା ପାଇଁ ହେଲା କି ଦୁଇଟା କ୍ୟାପାସିଟର ଲାଗିଥାଏ। ହେଲା, ତାପରେ କମେଣ୍ଟ କରିଛନ୍ତି କ'ଣ କିଏ? ପରମେଶ୍ୱର ବିଶ୍ୱାଳ, thank you, ଧନ୍ୟବାଦ। ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ତାପରେ କରିଛନ୍ତି ମଳୟ ରଞ୍ଜନ, କମେଣ୍ଟ କରିଛନ୍ତି, ଆଉ ଥରେ ରିପିଟ୍ କରନ୍ତୁ। ଠିକ୍ ଅଛି, ମୁଁ କମେଣ୍ଟ ଗୁଡ଼ାକ ସବୁ ସାଇଡ଼୍ରେ ଦେଇଦେବି, ହେଲା କି? ଆଉ ଥରେ ରିପିଟ୍ କରନ୍ତୁ। ଏଇ ଯେଉଁ ଛାଡ଼ିଥିଲି ମଟର, ଆମର ଫ୍ୟାନ୍ ମଟର, ଯେଉଁ ସିଙ୍ଗିଲ୍ ଫେଜ୍ ମଟର ଉପରେ ଛାଡ଼ିଥିଲି ଯେଉଁ ଭିଡ଼ିଓ ରିସେଣ୍ଟ କାଲି ଆସିଥିଲା, ସେଇ ଭିଡ଼ିଓରେ କରିଛନ୍ତି thank, ଆଉ ଥରେ ରିପିଟ୍ କରନ୍ତୁ। ତ ରିପିଟ୍ ତ ଆଉ ଥରେ କରିହେବନି, ତଥାପି ଆଉ ଇନଫର୍ମେସନ୍ର ଭିଡ଼ିଓ, ସିଙ୍ଗିଲ୍ ଫେଜ୍ ମଟର ଉପରେ ଯେଉଁ ଇନଫର୍ମେସନ୍ ଭିଡ଼ିଓ ଅଛି ଆଉ ଜାଣିବା ପାଇଁ, ଠିକ୍ ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରିବି, ହେଲା କି? ତାପରେ ଆସିଲା ତପନ ସିଂ, କମେଣ୍ଟ କରିଛନ୍ତି, ସାର୍, ଜେନେରେଟରରୁ କରେଣ୍ଟ କେମିତି ହୁଏ? ଠିକ୍ ଅଛି, ତ ବହୁତ ବହୁତ ମାନେ ଧନ୍ୟବାଦ ତୁମକୁ। ଯାହା ହଉ, ଶିଖିବା ପାଇଁ ବହୁତ ଇଚ୍ଛା। ଆଇଡ଼ିକି ଯାଅ, ଓଡ଼ିଆ ଇଞ୍ଜିନିୟରିଂ ଚ୍ୟାନେଲ୍ ଆଇଡ଼ିକି ଯାଅ, ସାୟଦ ପଞ୍ଚମ ନମ୍ବର ଭିଡ଼ିଓ ଆସିଛି, how to generate current, ତାର ଦୁଇଟା ପାର୍ଟ ଆସିଛି, ଯାଇକି ଦେଖିପାର। ଠିକ୍ ଅଛି, SP royal କରିଛନ୍ତି, ଭେରି ନାଇସ୍, ଧନ୍ୟବାଦ। ତାପରେ ସନ୍ତୋଷ କୁମାର କମେଣ୍ଟକୁ ଲାଇକ୍ କରିଛନ୍ତି। ତାପରେ ଆସିଲା ଅଶ୍ୱିନ କୁମାର ପ୍ରଧାନ, motor load type difference below pump hydraulic। ଠିକ୍ ଅଛି, ମଟର ସେ କହିବାକୁ ଚାହୁଁଛନ୍ତି କି motor load type difference below pump ଆଉ ହାଇଡ୍ରୋଲିକ୍। ପମ୍ପ ଆଉ ହାଇଡ୍ରୋଲିକ୍ ଯେଉଁ ଅଛି ଆମର ପମ୍ପ ସେକ୍ସନ୍ ଆଉ ହାଇଡ୍ରୋଲିକ୍ ଯେକୌଣସି ବି ଲୋଡ଼୍ ସେକ୍ସନରେ ଡିଫରେନ୍ସର ମଟର, ହେଲା କି, ମାନେ ମଟର ଲୋଡ଼୍ ବିଷୟରେ କହିବା ପାଇଁ। ତ ଧୀରେ ଧୀରେ ଆସିବ ଭିଡ଼ିଓ। ମୋତେ ବି ଟାଇମ୍ ହେଉନି, କାହିଁକିନା ନିଜର ଜବ୍, ତାପରେ ମୁଁ ଏଠି ମାନେ ଏକାଟିଆ ରୋଷେଇ କରି ଖାଉଛି। ଅବଶ୍ୟ ଆମର ଏଠି ଷ୍ଟାଫ୍ ରହୁଛନ୍ତି, ମାନେ ଆମେ 4-5 ଜଣ ମିଶିକି ଏଠି ରହୁଛୁ, ଠିକ୍ ଅଛି। କିନ୍ତୁ ମୋର ମାନେ ସେପାରେଟ୍ ରୋଷେଇ କରି ଖାଉଛି। ତ ଆସିକି ରୁମ୍ରେ ରୋଷେଇ କରି ଖାଇକି ତାପରେ ଭିଡ଼ିଓ ବନେଇକି ଛାଡ଼ିବା, ତ ଏମିତିରେ ବି ଡେଲି ଡେଲି ଭିଡ଼ିଓ ଆସିବ, ହେଲା କି। ମୁଁ ଚେଷ୍ଟା କରିବି ଶୀଘ୍ର ଆଣିବା ପାଇଁ। Thank you, ଧନ୍ୟବାଦ। ତାପରେ ଅଶ୍ୱିନୀ କୁମାର ଆଉ ଗୋଟେ କରିଛନ୍ତି comment, motor name plate। Motor name plate ଆସନ୍ତାକାଲି ସୋମବାର, ହେଲା କି, ସେ ମଟର ନେମ୍ ପ୍ଲେଟ୍ ଉପରେ ଭିଡ଼ିଓ ଆସିବ, ଠିକ୍ ଅଛି। ତାପରେ କମେଣ୍ଟ କରିଛନ୍ତି ସୁଭାଷ ଶ୍ରୀଚନ୍ଦନ। କମେଣ୍ଟ କରିଛନ୍ତି ସୁଭାଷ ଶ୍ରୀଚନ୍ଦନ, କେତେ HP ମଟରରେ ଡିଓଏଲ୍ ଆଉ କେତେ HP ମଟରରେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଲଗେଇବାକୁ ପଡ଼ିବ, କାଇଣ୍ଡଲି ସାର୍। ଦେଖ, ଡିଓଏଲ୍ ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟର, ଠିକ୍ ଅଛି। ଡିଓଏଲ୍ ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟର, ମୁଁ ତୁମକୁ ଡିଓଏଲ୍ ଭିଡ଼ିଓ ଦେଇଥିଲି, ଷ୍ଟାର ଡେଲ୍ଟା ଭିଡ଼ିଓ। ଡିଓଏଲ୍ରେ ଦୁଇଟାଙ୍କ କନେକ୍ସନ୍ ଚାଲିପାରିବ, ଗୋଟେ ଷ୍ଟାର, ଗୋଟେ ଡେଲ୍ଟା। ଆଉ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ କ'ଣ, ଷ୍ଟାରରେ ଷ୍ଟାର୍ଟିଂ କରିକି ଡେଲ୍ଟାରେ ରନିଂ କରିବା। ତା ମାନେ ଏଠି ଡିଫରେନ୍ସ ବିଟୱିନ୍ ଷ୍ଟାର ଆଉ ଡେଲ୍ଟା, ଠିକ୍ ଅଛି। ଧରିକି ଚାଲ, ଷ୍ଟାର ହେଉଛି ନରମ, ଡେଲ୍ଟା ହେଉଛି ହାର୍ଡ଼। ଯଦି ଆମେ ଷ୍ଟାରରେ ଷ୍ଟାର୍ଟିଂ କରାଇଦେବା, ତାହେଲେ ଆମ୍ପିୟର କମ୍ ନେବ ଆଉ ଟର୍କ କମ୍ ହେବ। ଆଉ ଡେଲ୍ଟାରେ ଷ୍ଟାର୍ଟ କରାଇଲେ ଆମ୍ପିୟର ହାଇ ନେବ ଆଉ ଟର୍କ ବି ହାଇ ଦେବ। ତ ସେଥିଲାଗି କ'ଣ କରାଯାଏ, ଯେଉଁଠି ଆମକୁ ନୋ ଲୋଡ଼ରେ ଚଲେଇବାର ଅଛି, ସ୍ମୁଥରେ ଚଲେଇବାର ଅଛି, ସେଠି ଆମେ ଡିଓଏଲ୍ରେ ଚଲେଇବା। ସେ ଛୋଟ ମଟର ହେଉ କି ବଡ଼ ମଟର ହେଉ, ଆମେ ଥରେ ମାନେ ଷ୍ଟାରରେ ଚଲେଇବା, ଠିକ୍ ଅଛି। ଆଉ ଡିଓଏଲ୍ ମୁଁ କହିଦେଲି ସେଟା, ସରି, ଷ୍ଟାରରେ ଚଲେଇବା। ଆଉ ଯଦି ଆମକୁ ହାଇ ଟର୍କ ଦରକାର, ଆଗେ ସ୍ମୁଥରେ ଚଲେଇ ଦେଲେ, ତାପରେ ଦେଖିଲେ କ'ଣ ନା ଏଇ ଜିନିଷଟାକୁ ଆମର ପ୍ରପର୍ ବଳ ଲାଗିବନି, ମାନେ ଯେତିକି ବଳ ଲଗାଉଛନ୍ତି ବା ଯେତିକି ଆମ୍ପିୟର ଆମେ ଇଏ କରୁଛନ୍ତି, ହେଲା କି, ସେତିକିରେ ଏ ଜିନିଷ ସ୍ମୁଥଲି ଟାଣି ହେବନି। ଧର ଗୋଟେ ଆମେ ଜିନିଷଟା ଟାଣୁଛନ୍ତି, ସିଆଡ଼ୁ ରସି ଲଗେଇକି ଏପଟରେ ମଟର ଲଗେଇଛନ୍ତି। ତ ଯଦି ଆମେ ଷ୍ଟାରରେ ମଟରଟାକୁ ଷ୍ଟାର୍ଟିଂ କରିଦେଲେ, ରନ୍ ହେଇଗଲା ଥରେ 1500 ଆରପିଏମ୍ରେ, ତାପରେ ଆମେ ଟର୍କ ଅଧିକ ଦେବା ପାଇଁ କ'ଣ କରିବା ନା ଡେଲ୍ଟାରେ ଚଲେଇବା। ତ ଡେଲ୍ଟାରେ ଚଲେଇଲେ କ'ଣ ହେବ? ଇନ୍ସୁଲେସନ୍ ଜଳିବାର ସମ୍ଭାବନା ନାହିଁ ଆଉ କମ୍ ଅଛି। ଆଉ ରହିଲା କ'ଣ, ଦୁଇଟା ଇନ୍ସୁଲେସନ୍, ଗୋଟେ ହେଉଛି କେବୁଲ୍ ଉପରେ, ଗୋଟେ ହେଉଛି କୋର୍ ଉପରେ, ଠିକ୍ ଅଛି। ତ ଦୁଇଟାଙ୍କ ଇନ୍ସୁଲେସନ୍ ଜଳିବାର ସମ୍ଭାବନା ନାହିଁ, ମଟର ହେଲ୍ଦିରେ ଚାଲିବ। ତ ସେଥିଲାଗି ଆମେ କ'ଣ କରନ୍ତି, ମଟର ଛୋଟ ହେଉ କି ବଡ଼ ହେଉ, ସେମିତିରେ ବି ଦେଖିବାକୁ ଗଲେ 1 HP ଆଉ କ'ଣ ଷ୍ଟାର ଡେଲ୍ଟା କରିବ, ଷ୍ଟାର୍ଟର ଲଗାଇବ ନା 2 HPରେ ଲଗାଇବ ନା 5 କିଲୋ ୱାଟ୍ କି 10 କିଲୋ ୱାଟ୍ ଲଗାଇବ, ଠିକ୍ ଅଛି। ସାଧାରଣତଃ ହଁ, 10 କିଲୋ ୱାଟ୍ରେ ତୁମେ ଲଗେଇ ପାର ଷ୍ଟାର ଡେଲ୍ଟା, ଯେଉଁଗୁଡ଼ାକ ଧାନ ହଲର ଅଛି, 20 କିଲୋ ୱାଟ୍ର ଅଛି, ସେଗୁଡ଼ା ଧାନ ହଲର କ'ଣ ଡାଇରେକ୍ଟ ଲୋଡ଼ରେ ଚାଲିବ, ହେଲା କି। ଧାନ ହଲରଟା ମଟରକୁ କ'ଣ କରନ୍ତି, ଆଗେ ପ୍ରଥମେ ହଲରେ ହିଁ ଲାଗିଥାଏ। ତ ହଲରଟା ଲୋଡ଼ରେ ଅଛି, ଅବଶ୍ୟ ତା ଦେହରେ ଧାନ ପଡ଼ିନଥିବ, କିନ୍ତୁ ଲୋଡ଼ ଯାହା ବି ହେଲେ ଲୋଡ଼ ଅଛି, 50% ଲୋଡ଼ ଅଛି। ଧାନ ପଡ଼ିଗଲେ ସେଟା 20% ଆଉ ବଢ଼ିଯିବ, 70%। ତ ସେଥିଲାଗି ଧାନ ହଲର ଲୋଡ଼ ଅଛି, ତ ସେଥିଲାଗି ସେଠି ଆମେ ଷ୍ଟାର ଡେଲ୍ଟା ୟୁଜ୍ କରିପାରିବା। ଆଉ ଏଇ ଯେଉଁ ଛୋଟ ଛୋଟ ମଟର ରହିଲା, 1 କିଲୋ ୱାଟ୍, 2 କିଲୋ ୱାଟ୍ କି 5 କିଲୋ ୱାଟ୍, ଆକୁ ତୁମେ ଆଇଦର ଡିଓଏଲ୍ରେ ଚଲେଇଲେ ବେଟର୍ ହେବ। ତାପରେ କ'ଣ କିଏ କ'ଣ କରିଛନ୍ତି, ସନ୍ତୋଷ କୁମାର ରିପ୍ଲାଏ କରିଛନ୍ତି, "Engineering, thank you sir." Thank you, thank you. ତାପରେ କିଏ କରିଛନ୍ତି ଆମର ରଞ୍ଜନ ବିଶ୍ୱାଳ, "ସାର୍, ଭେରି ଗୁଡ୍ ଲର୍ଣ୍ଣିଂ।" ଧନ୍ୟବାଦ ରଞ୍ଜନ ବିଶ୍ୱାଳ, ଧନ୍ୟବାଦ ସାର୍। ଆଉ ଜଣେ କମେଣ୍ଟ କରିଛନ୍ତି ସନ୍ତୋଷ କୁମାର, "ସାର୍, ଆପଣଙ୍କ ଦେଇଥିବା WP ନମ୍ବରରେ ତ ହ୍ୱାଟ୍ସଅପ୍ ନାହିଁ।" ଆପଣ ଦେଇଥିବା WP ନମ୍ବରରେ ହ୍ୱାଟ୍ସଅପ୍ ନାହିଁ। ମୁଁ ଯେଉଁ ପ୍ରଥମ ନମ୍ବରଟା ଦେଇଥିଲି, ହେଲା କି, ସେଟା ତ ହ୍ୱାଟ୍ସଅପ୍ ତ ଅଛି, କିନ୍ତୁ ବନ୍ଦ ହେଇଯାଇଛି, ଠିକ୍ ଅଛି। ହ୍ୱାଟ୍ସଅପ୍ ଅଛି, କିନ୍ତୁ ସେ ନମ୍ବର ବନ୍ଦ କରିଦେଇଛି ବୋଧେ, ଆଉ କିଏ ସେ ନମ୍ବରଟା ଧଇଲାଣି, ହେଲା କି। ତ ଏବେ ଯେଉଁ ଡିସ୍କ୍ରିପସନ୍ରେ ଯିବ ନମ୍ବର ଅଛି, ସେଇଟା ମୋର ହ୍ୱାଟ୍ସଅପ୍ ନମ୍ବର। ଓକେ, ତାପରେ ଅଛି କ'ଣ, ମାଇଣ୍ଡ ଗ୍ରୁପ୍ ବୋଲି ଜଣେ ସବସ୍କ୍ରାଇବର, ତ ସିଏ କରିଛନ୍ତି କି, "Sir, anti clockwise U1 V1 ଆଉ U2 V2 କରି, ହେଲା କି, କରିଦେଲେ ଆଣ୍ଟି କ୍ଲକ୍ ୱାଇଜ୍ ମଟର ବୁଲିବ କି ସାର୍?" ଓ U1କୁ V1, U2କୁ V2 ଆଉ W1କୁ W2, ଓକେ, ତ ଏମିତି କଲେ କ'ଣ ହେବ? ଭି ଟୁକୁ ଡବ୍ଲୁ ଟୁ। ସେମିତି କଲେ କ'ଣ ହେବ ନା ମଟର ସିଙ୍ଗିଲ୍ ଫେଜ୍ରେ ପଳେଇ ଆସିବ, ଗୋଟିଏ ୱାଇଣ୍ଡିଂ ହିଁ ହେଇଯିବ। ଯଦି ଆମେ ୟୁ ୱାନ୍କୁ ଭି ୱାନ୍ରେ ମାନେ କରୁଛନ୍ତି, ଗୋଟେ ସାଇଡ଼୍ରେ ୱାନ୍ ଥିବ। ଦେଖିବ, ଯେଉଁ ମଟର ଛଅଟା ଲିଡ଼୍ ବାହାରେ ଥିବ, ଠିକ୍ ଅଛି, ଅପୋଜିଟ୍ ସାଇଡ଼୍ରେ ଟୁ ଥିବ, ସେ U2 V2 W2 ଥିବ, ଏପଟ ସାଇଡ଼୍ରେ ୱାନ୍ ଥିବ, U1 V1। ଯଦି ଆମେ ୱାନ୍କୁ ୱାନ୍ରେ କନେକ୍ଟ କରିଦେବା, ଠିକ୍ ଅଛି, ଆଉ ଉପର ମୁଣ୍ଡରେ ୟୁ ଟୁକୁ ଭି ଟୁକୁ କନେକ୍ଟ କରିଦେବା, ତାହେଲେ ସର୍ଟ ହେଇଗଲା। ମଟର ତ ଗୋଟିଏ ହେଇଗଲା କଏଲ୍, ଆଉ ତ କ୍ଲକ୍ ୱାଇଜ୍ ବୁଲିବ କେମିତି? ମଟର ଜଳିଯିବ ବାବୁ, ଠିକ୍ ଅଛି, ମଟର ଜଳିଯିବ। ହେଲା, you one ଆଉ ଭି ୱାନ୍ ହେଇଗଲେ, ମାନେ ସପୋଜ ଏପଟରେ ମୋର ତିନିଟା ଅଛି, U1 V1 W1, ଏପଟରେ ତିନିଟା ଅଛି, U2 V2 W2। ମୁଁ ୟୁ ୱାନ୍କୁ ଭି ୱାନ୍କୁ ଯୋଡ଼ିଦେନି, ୟୁ ଟୁକୁ ଭି ଟୁକୁ ଯୋଡ଼ିଦେନି, ଇଏ ତ ଗୋଟିଏ ହେଇଗଲା ୱାଇଣ୍ଡିଂ। ଆମ ପାଖରେ ଆଉ ଥ୍ରୀ ଫେଜ୍ ୱାଇଣ୍ଡିଂ ରହିଲା କେଉଁଠୁ? ଠିକ୍ ଅଛି, ତ ମଟର ସ୍ୱାହା। ଓକେ, ତାପରେ ଫେର ମାଇଣ୍ଡ ଗ୍ରୋ କରିଛନ୍ତି, sir, 20 HP motor star delta connection କଲା ପରେ ବି ମଟର ଚାଲୁନାହିଁ ସାର୍। 20 HP ଯଦି ତୁମେ ଷ୍ଟାର କରୁଛ କିମ୍ବା ଡେଲ୍ଟା କରୁଛ, ଯାହା ବି କର, ମଟର ଚାଲିବ, ଠିକ୍ ଅଛି। ଆଗେ ପ୍ରଥମେ ମଟରକୁ ନୋ ଲୋଡ଼୍ କରିଦେବ, କନେକ୍ସନ୍ କରିଦେଲ, କେବୁଲ୍ କନେକ୍ସନ୍ କରିଦେଲ, ଦେଖିଦେବ କେବୁଲ୍ ଓକେ କି ଅଛି କି ନାହିଁ। ତାପରେ ଡିଓଏଲ୍ ଷ୍ଟାର୍ଟ ମାରିବ, ଠିକ୍ ଅଛି। ଷ୍ଟାର୍ଟ ମାରିଲ, କଣ୍ଟାକ୍ଟର ପିକଅପ୍ ନେଲା, ଅଥଚ ସେଠିକି କ'ଣ ମଟର ବୁଲିଲାନି। ତ ସାଙ୍ଗେ ସାଙ୍ଗେ କ'ଣ କରିବ? କେବୁଲଟା ପ୍ୟାନେଲ୍ ପାଖରୁ ଖୋଲି ଦେଇକି ଆଉ ଥରେ ଷ୍ଟାର ଡେଲ୍ଟାକୁ କ୍ଲିକ୍ କରିବ, ଠିକ୍ ଅଛି, ଷ୍ଟାର୍ଟ ମାରିବ। ଯଦି କଣ୍ଟାକ୍ଟର ପିକଅପ୍ ନେଲା, ଏଣ୍ଡିଂ ପଏଣ୍ଟରେ ଦେଖିବ ଭୋଲ୍ଟେଜ୍ ଆସୁଛି କି ନାହିଁ। 415 ଭୋଲ୍ଟ ପ୍ୟାନେଲର ଯେଉଁ ଆଉଟପୁଟ୍ରେ ଟର୍ମିନାଲ ତିନିଟା ଥିବ ଆର୍ ୱାଇ ବି, ସେଠି ଆର୍ ୱାଇ, ୱାଇ ବି, ବି ଆର୍କୁ ଦେଖିବ ଭୋଲ୍ଟେଜ୍ ଆସୁଛି କି ନାହିଁ। ଯଦି ଭୋଲ୍ଟେଜ୍ ଆସୁଥିବ, ତାହେଲେ ଆମର ଡିଓଏଲ୍ ଷ୍ଟାର୍ଟର ହେଉ କି ଷ୍ଟାର ଡେଲ୍ଟା ଷ୍ଟାର୍ଟର ହେଉ, ତାହେଲେ ଓକେ ଅଛି। ଯଦି ଭୋଲ୍ଟେଜ୍ ଆସୁନଥିବ, ତାହେଲେ ଷ୍ଟାର୍ଟରରେ କୌଣସି ପ୍ରୋବ୍ଲେମ୍ ଅଛି, ଯେଉଁଠିକି ପାୱାର ସପ୍ଲାଏ ଆସିପାରୁନି। ଓକେ, ଇଏ ଗୋଟେ ପଏଣ୍ଟ ଗଲା ଚେକ୍ କରିବା ପାଇଁ। ଆଉ ଗୋଟେ ପଏଣ୍ଟ କ'ଣ? ଯଦି ଭୋଲ୍ଟେଜ୍ ଆସୁଛି, ମଟର ବୁଲୁନି, ହେଲା କି, ତାହେଲେ କେବୁଲ ଟର୍ମିନାଲ ପଏଣ୍ଟ, ଯେଉଁ କେବୁଲ ଯାଇକି ମଟର ଦେହରେ ଲାଗିଛି, ସେଟା ଯଦି ଛୋଟ କେବୁଲ ତୁମକୁ ଆଖିକି ଦେଖାଯାଉଛି ତ ଠିକ୍ ଅଛି। ଯଦି ଆମର କ'ଣ କୁହନ୍ତି, ମାନେ ଅଣ୍ଡରଗ୍ରାଉଣ୍ଡ କେବୁଲ ଯେଉଁଗୁଡ଼ା କୁହନ୍ତି, ପ୍ଲାଣ୍ଟ ସାଇଡ଼୍ କେବୁଲ, ହେଲା କି, ତ ସେ କେବୁଲ ହେଇଥିଲେ କ'ଣ, XLPE cable ଯଦି ହେଇଥିବ, ତା ତ କେବୁଲ ଭିତରେ ଉପରେ ତ 2 4 କଭର ଥିବ, ତ ଜାଣିପାରିବନି। ତ ସେ କେବୁଲର ମଟର ସାଇଡ଼୍ ଟର୍ମିନେସନ୍ ଖୋଲିଦେବ। ଖୋଲିଦେଇକି ତିନିଟା ଯାକ ପଏଣ୍ଟକୁ କ'ଣ କରିବ? ଆଗେ ଆଇଦର ସପ୍ଲାଇ ଦେଇକି ଚେକ୍ କର, ନହେଲେ କଣ୍ଟିନ୍ୟୁଟି ମାରିକି ଚେକ୍ କରିବ, କାଳେ କେଉଁଠି କେବୁଲ ସର୍ଟ ହେଇନାହିଁ ତ। ଯଦି କେବୁଲ ସର୍ଟ ହେଇଥିବ, ତାହେଲେ କେବୁଲ ଚେଞ୍ଜ କର। ଆଉ ଯଦି କେବୁଲ ଭଲ ଅଛି, ପ୍ୟାନେଲ୍ ଭଲ ଅଛି, କେବୁଲ ଭଲ ଅଛି, ତାହେଲେ ମଟର ବୁଲୁନାହିଁ, ତାହେଲେ ଆଉ କିଛି କରିବା ଦରକାର ନାହିଁ। ସର୍ବପ୍ରଥମେ ମଟରର ସବୁ ଲିଙ୍କ ହଟାଇ ଦେଇକି କଣ୍ଟିନ୍ୟୁଟି ୟୁ ୱାନ୍କୁ you two, ଭି ୱାନ୍କୁ ଭି ଟୁ ଆଉ ଡବ୍ଲୁ ୱାନ୍କୁ ଡବ୍ଲୁ ଟୁରେ କଣ୍ଟିନ୍ୟୁଟି ମାରିକି ଦେଖ, ହେଲା କି, ମଲ୍ଟିମିଟରରେ। ତାପରେ କ'ଣ କରିବ ନା ମେଗର କରିକି ଦେଖିବ, ଠିକ୍ ଅଛି। ଯଦି ମେଗର ଭ୍ୟାଲୁ ଆସିଲା, ତାହେଲେ ଓକେ। ଯଦି କଣ୍ଟିନ୍ୟୁଟି ଦେଖେଇଲା, ତାହେଲେ ମଟର ଠିକ୍ ଅଛି। ଆଉ ଥରେ ଟିକେ କ'ଣ ଖରାରେ ଶୁଖେଇକି କିମ୍ବା ଲାଇଟ୍ ଦେଇକି ଷ୍ଟାର୍ଟ କର, ଷ୍ଟାର୍ଟ ହେଇଯିବ। ଆଉ ଯଦି ମେଗର ଭ୍ୟାଲୁ ନ ଦେଖିଲା, ତାହେଲେ ମଟର ସର୍ଟ ହେଇଯାଇଛି। ଓକେ, ତ ଫେର ଦେଖିବା କିଏ କିଏ ଆଉ କମେଣ୍ଟ କରିଛନ୍ତି। ସୁଧାଂଶୁ ଶେଖର ରଥ, "Awesome sir." Thank you, thank you, ଧନ୍ୟବାଦ ସୁଧାଂଶୁ ସାର୍। ସରୋଜ ସେନାପତି କମେଣ୍ଟ କରିଛି, "ସାର୍, ରିଲେ ଟପିକ୍ ଉପରେ ଭିଡ଼ିଓ କରନ୍ତୁ।" ରିଲେ ଟପିକ୍ ଉପରେ ଭିଡ଼ିଓ ଆସିବ। ରିଲେ ଦୁଇ ପ୍ରକାର, ଗୋଟେ କଣ୍ଟାକ୍ଟର ରିଲେ ଆଉ ଗୋଟେ ପ୍ରୋଟେକ୍ସନ୍ ରିଲେ। ତାର ଯେଉଁ କାଟାଗୋରୀ ରହିଲା, ଆସିବ ଧୀରେ ଧୀରେ ଭିଡ଼ିଓ। ଏକାଥରକରେ ଗଛ ଉପରେ ଯାଇକି ପୁଟକିଣା ଚଢ଼ିଗଲେ କିଛି ଲାଭ ନାହିଁ, ଠିକ୍ ଅଛି। ଆମେ ମୂଳରୁ ମୂଳରୁ ଯିବା, ଠିକ୍ ଅଛି। ତ ଏବେ ଭିଡ଼ିଓ ମଟର ଉପରେ ଆସୁଛି। ମଟର ଉପରେ ସରିଗଲେ ପ୍ଲାଣ୍ଟ ସାଇଡ଼୍ ଭିଡ଼ିଓ ଆସିବ। ଆମେ ସର୍ବପ୍ରଥମେ ପ୍ଲାଣ୍ଟରେ ଯାଇକି କି କାମ କରନ୍ତି, କେମିତି କାମ କରନ୍ତି, କ'ଣ କରନ୍ତି, ସେ ITI ପିଲା ଇଲେକ୍ଟ୍ରିସିଆନ୍ ହେଇକି କ'ଣ କାମ କରନ୍ତି, ଗୋଟେ ଡିପ୍ଲୋମା ପିଲା ସୁପରଭାଇଜର ହେଇକି କେମିତି କ'ଣ ITI ପିଲାକୁ ହ୍ୟାଣ୍ଡେଲ୍ କରିବେ, କିମ୍ବା ତାଙ୍କ ଅଣ୍ଡରରେ ଯେଉଁ ଚାରି ପାଞ୍ଚ ଇଲେକ୍ଟ୍ରିସିଆନ୍ ଥିବେ, ସେମାନେ କ'ଣ କେମିତି ଚେକ୍ କରିବେ ତାଙ୍କର କାମ, ସେ ବିଷୟରେ ବି କହିବା। ତା ଉପରେ ଯେଉଁମାନେ ଡିଗ୍ରୀ କରୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ସିଏ ତ ଫେରେ ଏ ଯେଉଁ ଡିପ୍ଲୋମା ପିଲାଙ୍କ ଉପରେ ଥିବେ, ତାଙ୍କ ଅଣ୍ଡରରେ ଚାରି ପାଞ୍ଚ ଛଅ ସାତ ଡିପ୍ଲୋମା ପିଲା ଥିବେ, ତ ସେମାନେ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବେ, ତ ଡିଗ୍ରୀ ପିଲା କେମିତି ଡିପ୍ଲୋମାକୁ ହ୍ୟାଣ୍ଡେଲ୍ କରିବେ, ଡିପ୍ଲୋମା ପିଲା କେମିତି ଇଲେକ୍ଟ୍ରିସିଆନକୁ ହ୍ୟାଣ୍ଡେଲ୍ କରିବେ, ତ ଏସବୁ ବିଷୟରେ ଆମେ ଆରାମସେ କରିବା, ଠିକ୍।
ଠିକ୍ ଅଛି, ତ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ଆଣିବା ପାଇଁ। ଧନ୍ୟବାଦ। ତାପରେ ଚିନ୍ମୟୀ ନାୟକ କମେଣ୍ଟ କରିଛନ୍ତି, sir, star delta control wiring ଆସିବ? ଆସିବ, ଷ୍ଟାର ଡେଲ୍ଟା କଣ୍ଟ୍ରୋଲ ୱାରିଂ ଆସିବ, ହେଲା କି? ଟିକେ ଖାଲି ଧୈର୍ଯ୍ୟ ଦରକାର। ମଟରଟା ସରିଗଲା ପରେ ତାପରେ ଆମେ ଯେତେବେଳେ ପ୍ଲାଣ୍ଟରେ ଭିତରେ ପଶିବା, ହେଲା କି, ତ ସେତେବେଳେ ତୋଡ଼ ଫୋଡ଼ କରି ଷ୍ଟାର ଡେଲ୍ଟା ଷ୍ଟାର୍ଟର ପୁରା ଡାଇରେକ୍ଟ ଡ୍ରଇଂରେ ବି ବୁଝେଇବି ଆଉ ପ୍ଲସ୍ ପ୍ରାକ୍ଟିକାଲ ବି କରିକି ମୁଁ ବୁଝେଇବି। ଓକେ, କମେଣ୍ଟ କରିଥିବାରୁ ଧନ୍ୟବାଦ। ତାପରେ ଲକି ସ୍ୱାଗତ, ସାର୍, ପିଏଲ୍ସିର କିଛି କ୍ଲାସ୍ ଦରକାର। ପିଏଲ୍ସି କ୍ଲାସ୍ ମୁଁ କରୁନି, ତଥାପି ପିଏଲ୍ସି ମାନେ କେମିତିକା କ୍ଲାସ୍, ପିଏଲ୍ସିର ୱାରିଂ କ୍ଲାସ୍ ନା ପିଏଲ୍ସିରେ ପ୍ରୋଗ୍ରାମିଂ କ୍ଲାସ୍, କ'ଣ କ୍ଲାସ୍, ସେଇଟା ଟିକେ ଠିକ୍ ଭାବରେ ଇଏ କର। ଅଲଗା ଜାଗାରେ ବି ପିଏଲ୍ସି କ୍ଲାସ୍ ହେଉଛି, ସେଟାକୁ ସ୍କାଡା କହନ୍ତି। ସ୍କାଡା ଉପରେ ତୁମେ ଯାହା ବି ପ୍ରୋଗ୍ରାମିଂ କରିବ, ସ୍କାଡା ଉପରେ କରିବ। ସାଧାରଣତଃ ପିଏଲ୍ସିରେ ତିନିଟା ପେଜ୍ ଉପରେ ହିଁ ତୁମେ ପ୍ରୋଗ୍ରାମିଂ କରିବ ବା ଡିଜାଇନ୍ କରିବ, ହେଲା କି? ତ ଆ ବିଷୟରେ ତୁମେ ବାହାରେ ବି କରିପାର କିମ୍ବା ମୋ ଡିସ୍କ୍ରିପ୍ସନ୍ରେ ଫୋନ୍ରେ କଥା ହେଇପାର, ମୁଁ ବୁଝିକି କହିଦେଇପାରିବି କେଉଁଠିକି ଭଲ ଅଛି, ଶିଖା ହେଉଛି। ତାପରେ ସନ୍ତୋଷ କୁମାର କମେଣ୍ଟ କରିଛନ୍ତି, ଧନ୍ୟବାଦ ସାର୍, ରିକ୍ୱେଷ୍ଟର ଭିଡ଼ିଓ କରିଥିବାରୁ। ଧନ୍ୟବାଦ, ଧନ୍ୟବାଦ। ହେଲା କି, ସମସ୍ତଙ୍କ ରିକ୍ୱେଷ୍ଟରେ ଭିଡ଼ିଓ କରିବାକୁ ଇଚ୍ଛା ମୋର, କିନ୍ତୁ ଟାଇମ୍ ହେଉନି। ତାପରେ ଏଇଟା ଗୋଟେ ରୁଟିନ୍ କ୍ଲାସ୍, ତ ସେଥିଲାଗି ସମସ୍ତଙ୍କର ଭିଡ଼ିଓ ଆସିବ। ଯେଉଁମାନେ ମାନେ ତୁମେ ଭାବୁଥିବ କି ମୁଁ ଭିଡ଼ିଓ କରିବିନି କି ଇଏ କରିବିନି, ନାଇଁ, ସମସ୍ତଙ୍କ ଭିଡ଼ିଓ ମାନେ କମେଣ୍ଟରେ ଯେଉଁ ରିକ୍ୱେଷ୍ଟ କମେଣ୍ଟ ଅଛି, ସେଇ କମେଣ୍ଟ ଉପରେ ମୁଁ ଗୋଟେ ଡାଏରୀରେ ମେଣ୍ଟେନ୍ କରିକି ରଖୁଛି, ମାନେ ନାଁ ୱିଥ୍ କ'ଣ ରିକ୍ୱେଷ୍ଟ ଅଛି, ମୁଁ ସେଇଥିରେ, ହେଲା କି, ମେଣ୍ଟେନ୍ କରିକି ରଖୁଛି। ତ ଆସିବ ଭିଡ଼ିଓ, ହେଲା କି? ରାଜେନ୍ଦ୍ର ସାମଲ କମେଣ୍ଟ କରିଛନ୍ତି, ସାର୍, ଭିସିସି ଉପରେ ଗୋଟେ ଭିଡ଼ିଓ କରନ୍ତୁ। ଆସିବ, ଆସିବ, ଭିସିସି ଉପରେ ଭିଡ଼ିଓ ଆସିବ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ କମେଣ୍ଟ କରିଥିବାରୁ। ଭିଡ଼ିଓ 100% ଭିସିସି ଉପରେ ଭିଡ଼ିଓ ଆସିବ। କେନ୍ଦ୍ରାପଡ଼ା ବୟ ଗୁନୁ ବ୍ଲଗ କମେଣ୍ଟ କରିଛନ୍ତି, ଭିଏଫ୍ଡି ଉପରେ ଭିଡ଼ିଓ କରନ୍ତୁ। ଆଉ ଗୋଟେ ବି କମେଣ୍ଟ କରିଛନ୍ତି, ଭିଏଫ୍ଡି ଉପରେ ଭିଡ଼ିଓ କରିଛନ୍ତି। ଦୁଇଥର କମେଣ୍ଟ କରିଛନ୍ତି ସିଏ, ଭିଏଫ୍ଡି ଉପରେ ଭିଡ଼ିଓ କରନ୍ତୁ। ଭିଏଫ୍ଡି ଉପରେ ଭିଡ଼ିଓ ଆସିବ, ହେଲା କି? ଖାଲି ଭିଏଫ୍ଡି ନୁହେଁ, ଭିଏଫ୍ଡି ଉପରେ ବି ଆସିବ, ଭିଭିଏଫ୍ଡି ଉପରେ ଆସିବ, ଟ୍ରିପୁଲ୍ ଭିଏଫ୍ଡି ଉପରେ ବି ଆସିବ, ପୁରା ପ୍ରପର୍ ଡିଟେଲ୍ସ ଆସିବ। ତାପରେ ଦେଖିବା କମେଣ୍ଟ କିଏ କରିଛନ୍ତି। ଅଶ୍ୱିନୀ କୁମାର କରିଛନ୍ତି, ମଟର ବେରିଂ ଉପରେ କମେଣ୍ଟ କରନ୍ତୁ, ଭିଡ଼ିଓ କରନ୍ତୁ ମଟର ବେରିଂ ଉପରେ, ହେଲା କି? ମଟର ବେରିଂଟା ହେଉଛି ଗୋଟେ ମେକାନିକାଲ ପାର୍ଟସ୍, ଠିକ୍ ଅଛି? ତ ବେରିଂ କହିଲେ ଚାରି ପାଞ୍ଚ ପ୍ରକାର ବେରିଂ, ଦୁଇ ପ୍ରକାର ବେରିଂ ଅଛି, ଠିକ୍ ଅଛି? ସେ ଦୁଇ ପ୍ରକାରକୁ ନେଇକି ମାନେ ବୋଧେ ସାୟଦ 10ରୁ ଅଧିକ ନାଁ ଅଛି, ହେଲା କି? ତ ଗୋଟେ ହେଉଛି ବଲ୍ ବେରିଂ, ଗୋଟେ ରୋଲର ବେରିଂ, ହେଲା କି? ଏଇ ଦୁଇ ପ୍ରକାର। ଗୋଟେ ବଲ୍ ପୁରା ଗୋଲ ଗୋଲ ଲାଗିଥିବ, ପୁରା ଯେମିତି ଆମେ ଯେଉଁ ଗୁଲି ଖେଳନ୍ତିନି, ହେଲା କି, ଠିକ୍ ସେଇଭଳିଆ। ତୁମେ ତ ଜାଣୁଥିବ, ସାଇକେଲରେ ବି ଲାଗୁଛି ବଲ୍, ହବ୍ ଲାଗୁଛି, ପ୍ଲସ୍ ବେରିଂ ବି ତୁମେ ଦେଖିଥିବ, ଯେଉଁଟା ଗୋଲେ ଗୋଲେ ବଲ୍ ଲାଗୁଛି। ତ ସେ ବଲ୍ ଅନୁସାରେ ସେଟା ବଲ୍ ବେରିଂ। ଆଉ ରୋଲର ବେରିଂ କ'ଣ ନା ଏଡ଼ିକି ଏଡ଼ିକି ବଡ଼, ଯେତେ ବଡ଼ ଯାହାର ଇଏ ହଉ, ହେଲା କି, ସେଇ ସାଇଜ୍ର ସେଥିରେ ଲାଗିଥିବ ବୋଲି ତାର ବଲ୍ ବେରିଂ କୁହାଯାଇଛି। ଓକେ, ତାପରେ କ'ଣ ଅଛି? ଅନନ୍ତ କୁମାର ସାହୁ କମେଣ୍ଟ କରିଛନ୍ତି, thank you sir, thank you. ତାପରେ ଅଲିମେଲ ସନ୍ତୋଷ କମେଣ୍ଟ କରିଛନ୍ତି, how to use load in electrical system measurement, also video send me sir. Okay, video ଆସିବ। ତାପରେ ଆମେ କେମିତି କାଲକୁଲେଟ୍ କରିବା, କେବୁଲ୍ କାଲକୁଲେଟ୍ କରିବା, ମଟର କାଲକୁଲେଟ୍ କରିବା, ମଟରଟେ ବସେଇଲେ ତା ଲୋଡ଼୍ ପାଇଁ ଆମେ ଜିନିଷପତ୍ର କେମିତି ଲୋଡ଼୍ ପାଇଁ କାଲକୁଲେଟ୍ କରିବା, ତ ଭିଡ଼ିଓ ଆସିବ, ଠିକ୍ ଅଛି। ତାପରେ ରାଜେନ୍ଦ୍ର ସାମଲ କମେଣ୍ଟ କରିଛନ୍ତି, ସାର୍, ଆପଣ କ'ଣ ଜବ୍ କରନ୍ତି? ହେଲା କି, ମୁଁ ଜବ୍ କରେନି। ମୋର ଜବ୍ ହେଉଛି ଏଇଟା କି ତମେମାନେ ଯଦି ମାନେ ଆକ୍ଚୁଆଲିରେ ଯଦି ତମେମାନେ ଶିଖିକି, ଠିକ୍ ଅଛି, ତମେମାନେ ଯଦି ଶିଖିକି ନିଜର ଜବ୍ ନିଜେ କ୍ରିଏଟ୍ କରିପାରିଲ କିମ୍ବା ତମର ଯେଉଁଠି ଜବ୍ କରୁଛ ତାର ଯଦି ଦରମା ବଢ଼େଇ ପାରିଲା, ତମେ ଯଦି ଆରାମସେ ବଢ଼େଇ ପାରିଲ, କାଲି ସକାଳେ ଯଦି ମୁଁ ତମ ଲାଇନ୍ରେ କେଉଁଠି ଯାଉଥିବି, ତାହେଲେ ତ ଦେଖିଲା ମାନେ ଚିହ୍ନିଦେବ, ବାସ୍ ଏଇଟା। ଆଉ ବାକି ରହିଲା ଜବ୍, ହଁ ମୁଁ କରୁଛି। ତ ଛୋଟ ମୋଟ ଗୋଟେ, ବୁଝିପାରୁଛ କି? ହଁ, ଯଦି କେବେ କଟକ ଆସ, ଫୋନ୍ କରିବ, ମୁଁ କଟକରେ ଅଛି। ଓକେ, ତାପରେ ଗେମିଂ ନିହାର କମେଣ୍ଟ କରିଛନ୍ତି, ନାଇସ୍ ସାର୍, ଧନ୍ୟବାଦ। ୟୁଟ୍ୟୁବ୍ ସୁମିତ କ୍ରିଏସନ୍ କରିଛନ୍ତି, ଜୟ ସୁରକ୍ଷା, ଜୟ ସୁରକ୍ଷା, ଧନ୍ୟବାଦ। ଦିଲୀପ ସାହୁ କମେଣ୍ଟ କରିଛନ୍ତି, ନାଇସ୍। ତାପରେ ଅଶ୍ୱିନୀ କୁମାର କମେଣ୍ଟ କରିଛନ୍ତି, different type fire extinguisher use in electrical। ଗୋଟେ ଦେଖିବ, ଫାୟାର ସେଫ୍ଟି ମୋର ଆସିଛି, ଯାଇକି ଭିଡ଼ିଓ ଲିଙ୍କରେ ଦେଖ କିମ୍ବା ଆଇଡ଼ିରେ ପଶିକି ଦେଖ, ଆସିଛି, ତ ଯାଇକି ଦେଖିପାରିବ। ତାପରେ ବଳରାମ 955 କରିଛନ୍ତି, ଟ୍ରାନ୍ସଫର୍ମର ପାର୍ଟସ୍ ଉପରେ ଭିଡ଼ିଓ କରନ୍ତୁ। ଏଇଟା 9 ଦିନ ଆଗରୁ କରିଥିଲେ ଭିଡ଼ିଓ, ମାନେ ଟ୍ରାନ୍ସଫର୍ମର ଉପରେ। ଅଲରେଡ଼ି ଟ୍ରାନ୍ସଫର୍ମର ଅଛି, ସିଏ ବି ଦେଖି ସାରିବେନି। ବଳରାମ 955 କମେଣ୍ଟ କରିଛନ୍ତି, please sir, make this video RTCC panel। Okay, ତ ଭିଡ଼ିଓ ଆସିବ, ଏଟା ତ 100% ଭିଡ଼ିଓ। ସମସ୍ତଙ୍କର ଯେତିକି କମେଣ୍ଟ କରିଛନ୍ତି, ଭିଡ଼ିଓ ଆସିବ। ଓକେ, ଦିଲୁ ନାୟକ 143 କମେଣ୍ଟ କରିଛନ୍ତି, ଲଭ୍ ଲଭ୍ ଲଭ୍, ପୁରା ହାର୍ଟ ଚିହ୍ନ କମେଣ୍ଟ କରିଛନ୍ତି। ଇସ୍, ଏତେ ଗୁଡ଼ିଏ ହାର୍ଟ ନେଇକି ମୁଁ କ'ଣ କରିବି? ତଥାପି ଦଉ ତ ଯଦି ରଖିଦେଉଛି। ଓକେ, ଆଉ ଦିଲୁ ନାୟକ କମେଣ୍ଟ କରିଛନ୍ତି, 143 କମେଣ୍ଟ କରିଛନ୍ତି କ'ଣ, ଆପଣଙ୍କ କ୍ଲାସ୍ ବହୁତ ଭଲ ଲାଗିଲା, ଧନ୍ୟବାଦ ହୃଦୟରୁ। ଓକେ, ସୋନୁ ପ୍ରଧାନ କମେଣ୍ଟ କରିଛନ୍ତି, କୋଶ୍ଚେନରେ ସେଣ୍ଡ କରିବେ। ଠିକ୍ ଅଛି, ଦେଖ ଗୋଟେ କଥା, ମୁଁ କୋଶ୍ଚେନ୍ ସେଣ୍ଡ କରିବା ସାଙ୍ଗରେ କିଛି ନାହିଁ, ମୁଁ କୋଶ୍ଚେନ୍ ସେଣ୍ଡ କରିଦେବି, ଠିକ୍ ଅଛି। କିନ୍ତୁ ଯେଉଁ ଭିଡ଼ିଓ ମୁଁ କରୁଛି, କୋଶ୍ଚେନ୍ ତମେ ନିଜେ ତିଆରି କର ନା। କୋଶ୍ଚେନ୍ ତିଆରି କରିବା ବାଧୁଛି? ତମେ ନିଜେ ତିଆରି କରୁନା କୋଶ୍ଚେନ୍। କ'ଣ କ'ଣ କୋଶ୍ଚେନ୍ ତମେ ନିଜେ ତିଆରି କରିକି ଯଦି ଆନ୍ସର୍ ପାଉନା, ମୋତେ ପଚାରୁନା, ଦେଖିବା ତମେ କେତେ କୋଶ୍ଚେନ୍ ମାନେ ହେଭି ଆକାରରେ ତିଆରି କରିପାରୁଛ। ଗୌରାଙ୍ଗ ପାତ୍ର ନା ପାତ୍ର କ'ଣ କମେଣ୍ଟ କରିଛନ୍ତି ଗୌରାଙ୍ଗ, thank you so much sir, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ସାର୍, ମୁଁ ସଦାବେଳେ ଦେଖେ କେବେ ଆପଣଙ୍କ ଚ୍ୟାନେଲ୍ 1ST ଓ ମୋର ସେ ଯେଉଁ ଗୋଟେ 1000 ସବସ୍କ୍ରାଇବର ହେଇଯାଇଥିଲା, ମୁଁ ଯେଉଁ ସର୍ଟ ଭିଡ଼ିଓଟା ଛାଡ଼ିଥିଲି, ତ ସିଏ ସେଇଥିରେ ଖୁସି ବ୍ୟକ୍ତ କରିଛନ୍ତି। ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିନ୍ଦାସ ପପୁନ ଭାଇ, ମୋର ଅନୁଗୁଳ ନାଲକୋରେ ଡିଜି ଅପରେଟର ପାଇଁ ଜବ୍ ଆସିଛି, ବଟ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ସୋ ପ୍ଲିଜ୍ ଡିଜି ଉପରେ ଇଣ୍ଟରଭ୍ୟୁର କ'ଣ କୋଶ୍ଚେନ୍ ପଡ଼ିବ ଆପଣ। ତ ସେତେବେଳେ ଯେତେବେଳେ ଡିଜି ଭିଡ଼ିଓ ମୁଁ ଛାଡ଼ିଥିଲି, ସେତିକି ବେଳର କମେଣ୍ଟ, 10 ଡେଜ୍ ଏଗୋ ହେଲା କି। ତ 10 ଦିନର, 10 ଦିନ ପୂର୍ବରୁ, 20 ଦିନ ପୂର୍ବରୁ ବୋଧେ ଆସିଛି କମେଣ୍ଟଟା, ହେଲା କି। ତ ମୁଁ ଭିଡ଼ିଓ ଅଲରେଡ଼ି ଛାଡ଼ିଛି, ସେ ବି ଦେଖି ସାରିବେନି, ହେଲା କି। ତ ଇଏ ଥିଲା ଆଜିର ରିଆକ୍ସନ୍ ଭିଡ଼ିଓ, ଠିକ୍ ଅଛି। କମେଣ୍ଟ ଭିଡ଼ିଓ ଆଜି ଥିଲା। ଏମିତି କମେଣ୍ଟ କରିଚାଲ, କୋଶ୍ଚେନ୍ ଉପରେ କୋଶ୍ଚେନ୍ ପଚାରି ଚାଲ, ମୁଁ ସମସ୍ତଙ୍କ କୋଶ୍ଚେନ୍ର ଆନ୍ସର୍ ଦେବି। ତ ଯେଉଁମାନେ କହୁଛନ୍ତି କି ଏଇ ଭିଡ଼ିଓ ଆସିବ କି ସେଇ ଭିଡ଼ିଓ ଆଣନ୍ତୁ କି ସେଟା, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ଭିଡ଼ିଓ ଆସିବ, କମ୍ପ୍ଲିଟଲି ସବୁ ଭିଡ଼ିଓ ଆସିବ। ଖାଲି ଆମେ ଟିକେ ପ୍ଲାଣ୍ଟରେ ପଶିଯାଏ, ବୁଝିପାରୁଛ ନା? ପ୍ଲାଣ୍ଟ ଲାଇନ୍ରେ ପଶିଗଲା ପରେ, ପ୍ଲାଣ୍ଟ ଲାଇନ୍ର ଦୁଇ ଚାରିଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ ଆସି ସାରିଲା ପରେ, ତାପରେ ଯିଏ ଯେଉଁ ଭିଡ଼ିଓ କହିବ, ସପ୍ତାହକୁ ସେଇ ସେଇ ଭିଡ଼ିଓ ଆସିବ। ଖାଲି ପ୍ଲାଣ୍ଟ ଲାଇନ୍ରେ ଏଇ ମଟର ସେକ୍ସନଟା ସରିଗଲା ପରେ, ପ୍ଲାଣ୍ଟ ଲାଇନ୍ରେ ପଶିଗଲା ପରେ, ତାପରେ ଦେଖିବ କେମିତିକା ଭିଡ଼ିଓ ସବୁ ଆସିବ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ଉପରେ ଆସିବ, କ'ଣ ଆସିବ, ପୁରା ଡିଟେଲ୍ସ ଭାବରେ ଭିଡ଼ିଓ ଆସିବ। ଭଲ ଭାବରେ ପଢ଼ ତମମାନେ, କାହିଁକିନା ଏ ଦୁନିଆ ବହୁତ ଖରାପ, କେହି କାହାକୁ ପଚାରନ୍ତିନି। ମୁଁ ନିଜେ ଭୋଗିଛି, ଯେତେବେଳେ ମୁଁ କାମ କରୁଥିଲି ମୁଁ ନିଜେ ଭୋଗିଛି। କେହି କାହାରିକୁ ବି ପଚାରିବେନି। ଏଠି ଇଞ୍ଜିନିୟର ହେଲ୍ପରକୁ ପଚାରିବେ, ଇଲେକ୍ଟ୍ରିସିଆନକୁ ବି ପଚାରନ୍ତିନି, ଆଉ କାମ ଶିଖେଇବେ ହିଁ ନାହିଁ ତମକୁ, ହେଲା। ଆଉ ପାଠରେ ଯାହା ଅଛି ତା ମା ଗଙ୍ଗେଇ ଜାଣେ, ଖୋଦ ମାଷ୍ଟର ମାନେ ସଠିକ୍ ଭାବରେ ଜାଣିନାହାନ୍ତି, ବୁଝିପାରୁଛନ୍ତି? ଯେଉଁ ପ୍ରାଇଭେଟ୍ କଲେଜ ମାନଙ୍କରେ ଯେଉଁ ଥାଏ ଟିଚର ମାନେ, ମୁଁ କହୁନି କୌଣସି ଟିଚର ଖରାପ ବୋଲି, ଏଟା ମୁଁ କଦାପି କହିବିନି, କାହିଁକିନା ଆମେ ସେଇଠୁ ପଢ଼ିକି ଆସିଛୁ, ମୁଁ ବି ସେଇଠୁ ପଢ଼ିକି ଆସିଛି। କିନ୍ତୁ ଯେଉଁ ସ୍କେଲ୍ରେ ତାଙ୍କୁ ମିଳିବା କଥା, ହେଲା କି, ପ୍ରାକ୍ଟିକାଲ କରିବା କଥା, ସେମାନେ ବର୍ଷକୁ କରିବା କଥା, ସେ ସ୍କେଲ୍ରେ ସେମାନେ କରୁନାହାନ୍ତି, ଯାହାଫଳରେ କି ତାଙ୍କର ଜ୍ଞାନ ଆଗକୁ ଆଗକୁ ଯାଉନି। ସବୁ ଆଇଟିଆଇରେ single phase motor, fan motor ଖୋଲିକି ଦେଖାଇ ଦେଇଥିବେ, ଏଟା ଇଏ କଏଲ୍, ସେଟା ସେ କଏଲ୍, କିନ୍ତୁ କେହି ବୁଝେଇ ନଥିବେ କିଛି, ବୁଝିଲ କି? ସୋ ନିଜେ ପଢ଼, ନିଜେ ଶିଖ, ନିଜର ପେମେଣ୍ଟକୁ ଆଗକୁ ନିଅ। ଓକେ, ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆସନ୍ତାକାଲି ନେମ୍ ପ୍ଲେଟ୍ର ଭିଡ଼ିଓ ଆସିବ, ଠିକ୍ ଅଛି? ମଟର ନେମ୍ ପ୍ଲେଟ୍ ଉପରେ ଭିଡ଼ିଓ ଆସିବ, କିଲୋ ୱାଟ୍ କେମିତି କ'ଣ ହେଲା କି, ତାର ଉପରେ ଭିଡ଼ିଓ ଆସିବ, ହେଲା, ରାତି 8ଟାରେ। ସେ ମୋର ଭୁଲ ଯୋଗୁଁ 2 ଦିନ ପଳେଇ ଆସିଲା ଭିଡ଼ିଓ ଦିନ 8ଟାରେ। ମୁଁ ରାତିରେ ଅପଲୋଡ଼ କରେ ଭିଡ଼ିଓ, ଠିକ୍ ଅଛି? ନିଦୁଆ ଭଳିଆ କି ଅପଲୋଡ଼ କରିଦେଇଛି, 8 AMକୁ 8 PMକୁ 8 AM କରିଦେଇଛି। ତ ଶୁକ୍ରବାର ଶନିବାର 2 ଦିନ 8ଟାରେ ଆସିଲା ଭିଡ଼ିଓ। ତ ସେଥିଲାଗି ଦିନ ରାତି 8ଟାରେ ଏବେଠାରୁ ଠିକ୍ଠାକ୍ ଭିଡ଼ିଓ ଆସିବ। ଓକେ, ତ ଭିଡ଼ିଓ ଏଇଠି ରଖିବା, ଆଗାମୀ ଭିଡ଼ିଓ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।